ସାବିତ୍ରୀଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଶାଳିଜଙ୍ଗା ପଞ୍ଚାୟତର କମଳାବାହାଳି ଗ୍ରାମର ସାବିତ୍ରୀ ସମାର ଅର୍ଥାଭାବରୁ ଚିକିତ୍ସାରୁ ବଞ୍ଚିତ। ପରିବାର କହିଲେ ସାବିତ୍ରୀ ଓ ତାଙ୍କ ସ୍ୱାମୀକୁ ନେଇ ପରିବାର। ସୂଚନା ଅନୁଯାୟୀ, ସାବିତ୍ରୀ ସମାର ଶାଶୁ ଘରେ ରୋଷେଇ କରିବା ସମୟରେ ତାଙ୍କ ଲୁଗାରେ ଅଚାନକ ନିଆଁ ଲାଗିଯାଇଥିଲା ଏବଂ ଦୁଇ ଗୋଡ଼ ପୋଡ଼ି ଯାଇଥିଲା। ଚିକିତ୍ସା ନିମନ୍ତେ ସାବିତ୍ରୀଙ୍କୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ପରେ ତାଙ୍କୁ ଡାକ୍ତର କଟକ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। କିଛିଦିନ ଚିକିତ୍ସା ଭିତରେ ପାଖରେ ଥିବା ସ୍ୱଳ୍ପ ପଇସା ଖର୍ଚ୍ଚ ହୋଇଯାଇଥିଲା। ଡାକ୍ତର କହିଥିଲେ ଅପରେସନ କଲେ ସାବିତ୍ରୀ ଚାଲିପାରିବେ ବୋଲି, ହେଲେ ଅର୍ଥ ଅଭାବରୁ ଘରକୁ ଫେରି ଆସିଥିଲେ।
ବାହାଇକି ଆସିକି ମୁଁ ଏଠି ଗୋଟେ ବର୍ଷ ହେଇଥିଲା। ମୁଁ ସକାଳୁ 7ଟା ସମୟରେ, 7ଟା ହେଇଥିଲା କି ନାହିଁ ମୁଁ ଜାଣିନି, ସେତିକି ସମୟକୁ ମୁଁ ପଡ଼ିଗଲି ପଛପଟୁ। କେମିତି ପଡ଼ିଗଲା ମୁଁ ସେଇଠି ଜାଣିନି।
ତାପରେ ଏଥିନେଇ କେଉଁଠିକି ଯାଇଥିଲେ, ମେଡ଼ିକାଲ ଯାଇଥିଲେ, କ'ଣ କେମିତି ହେଲା ସେ ବିଷୟରେ କହିବେ?
ଦାନଗଜିକୁ ଯାଇଥିଲୁ। ଦାନଗଦିରେ ଦାନଗଦି କହିଲେ ଆମେ ପାରିବୁନି। ତାପରେ ଟାଉନକୁ ପଠେଇଲେ। ଟାଉନରେ କିଛି ଦିନ ରହିଲୁ। ତାପରେ ଟାଉନରେ କହିଲେ ନାଇଁ, ଏଠି ବି ପାରିବୁନି। ତାପରେ କଟକ କହିଲେ। କଟକ ଗଲା ଆମ ପଇସା ନାହିଁ। ଛୋଟ ଛୁଆ ସେତେବେଳକୁ ଥିଲା, ଆମ ଝିଅ 7 ମାସ ହେଇଯାଇଥିଲା। ତାପରେ ସେ ଛୋଟ ଛୁଆକୁ ନେଇକି ମେଡ଼ିକାଲରେ କ'ଣ କରିବା, ନାଇଁ ଘରକୁ ଯିବା। ଘରକୁ ଆସିଲା ବେଳକୁ ଘରେ ଏମିତି 3-4 ମାସ ରହିଲୁ। ତାପରେ ଗୋଡ଼ ମୋର ପଚିଗଲା ଜୋର। ତାପରେ ସେଠି କ'ଣ କହିଲେ, ଘର ଲୋକ କହିଲେ ନାଇଁ, ମେଡ଼ିକାଲକୁ ଆଉ ଥରେ ନେଇକି ଯିବା। ଆସିଲୁ ନଡ଼ିଆ ଭଙ୍ଗା ମେଡ଼ିକାଲକୁ ଆସିଲୁ। ନଡ଼ିଆ ଭଙ୍ଗା ମେଡ଼ିକାଲରେ 6 ମାସ ରହିଲୁ। 6 ମାସ ସେଠୁ ଆସିକି ପୁଣି ପଇସା ନାହିଁ। ପଇସା ନାହିଁ ବେଳକୁ ପୁଣି ଘରକୁ ଆସିଲୁ। ଘରକୁ ଆସିଲା ପରେ ଏଇ ଏବେ ଏବେ ଟିକେ ଭଲ ହେଉଛି ଗୋଡ଼ ଆଉ।
ତ ସରକାରଙ୍କ ପାଖରେ କ'ଣ?
ସରକାର ପାଖରେ ନିବେଦନ ଏତିକି କରୁଛି ଯେ ଆଗରୁ ମୋର ଯେମିତି ଗୋଡ଼ ଭଲ ଥିଲା ସେମିତି ସରକାରୀ ସାହାଯ୍ୟ କରନ୍ତୁ, ସେତିକି ମୁଁ ଚାହୁଁଛି।
ସାବିତ୍ରୀଙ୍କ ଗୋଡ଼ ଠିକ୍ସେ କାମ କରୁନଥିବାରୁ ଚଲାବୁଲା ମଧ୍ୟ କରିପାରୁନାହାନ୍ତି। ଘୁଷୁଡ଼ି ଘୁଷୁଡ଼ି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଛନ୍ତି। ଚିକିତ୍ସା କରିବା ତ ଦୂରର କଥା, ତାଙ୍କ ସ୍ୱାମୀଙ୍କର ଉପଯୁକ୍ତ ରୋଜଗାର ନଥିବାରୁ ଏଭଳି ପରିସ୍ଥିତିରେ ଦୁଇ ପ୍ରାଣୀ ପେଟକୁ ଦାନା ଦି ମୁଠା ଯୋଗାଡ଼ କରିବାକୁ କଷ୍ଟ ହୋଇପଡ଼ିଛି।
ରିସେଣ୍ଟ ଖବର ପାଇଛି, ତା ସହିତ ବି ଆମେ ଡିସ୍କସ୍ କରିବୁ ବୋଲି କଥା ହେଇଛୁ। ଗଲେ ଆମେ ନିଶ୍ଚିତ ତାର ଆମର ଯେଉଁଟା ସରକାରୀ ସହଯୋଗ ସାହାଯ୍ୟ ଯାହା ଅଛି ଆମେ ସହଯୋଗ କରିବୁ।
ଏ ନେଇ ବିଡ଼ିଓ କି ବିଧାୟକ କି କାହାକୁ ଏ ବିଷୟରେ ଅବଗତ କରେଇଛନ୍ତି କି?
ନା।
ଠିକ୍ ଅଛି, ଆଗାମୀ ଦିନରେ ତ କରେଇବେ କି କ'ଣ?
ନିଶ୍ଚିତ, ନିଶ୍ଚିତ। ଯେହେତୁ ଆମେ ରିପୋର୍ଟ ପାଇସାରିଲୁଣି ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ଆମେ ନିଶ୍ଚିତ ଏହା ପ୍ରତି ଗୁରୁତ୍ୱ ଦେବୁ ବା ଏମ୍ଏଲ୍କୁ ଆମେ ଅବଗତ କରିବୁ ୱିଥ୍ ବିଡ଼ିଓ।
ଧନ୍ୟବାଦ।
ଏନେଇ ସାବିତ୍ରୀଙ୍କ ଚିକିତ୍ସା ନିମନ୍ତେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ବିଧାୟକଙ୍କ ଆର୍ଥିକ ସହାୟତା ରହିଲେ ସାବିତ୍ରୀର ଜୀବନରେ ପୁଣି ହସଖୁସି ଭରି ଉଠନ୍ତା। ସାବିତ୍ରୀର ଚିକିତ୍ସା ପାଇଁ ସ୍ଥାନୀୟ ଲୋକେ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।